ଯେଉଁମାନେ କି ପାଠ ପଢ଼ିବାକୁ ଇଚ୍ଛା ହେଉଛି, ପଢ଼ି ପାରୁନାହାନ୍ତି, ଠିକ୍ ଅଛି। ତ ଏଠି ଗୋଟେ ବହୁତ ଗୁଡ଼ାଏ କନସିକ୍ୱେନ୍ସେସ୍ ଆସିପାରେ। ନମ୍ବର ୱାନ୍, ଯେମିତିକି ତୁମର ଫ୍ୟାମିଲିଆର ପ୍ରୋବ୍ଲେମ୍ ଥାଇପାରେ, ଏନଭାୟରନମେଣ୍ଟ ପ୍ରୋବ୍ଲେମ୍ ଅଛି, ପ୍ଲେସ୍ ପ୍ରୋବ୍ଲେମ୍ ଅଛି, ତାହେଲେ ଏନଭାୟରନମେଣ୍ଟ ଚେଞ୍ଜ କର, ପ୍ଲେସ୍ ଚେଞ୍ଜ କର। ତୁମେ ଅବଭିୟସଲି ପଢ଼ିବାକୁ ସମୟ ଲାଗିବ। କିଛି ଦିନ ବାହାରକୁ ପଳାଅ, ସେଠି ସେଟେଲ୍ ହୁଅ, ପାଠ ପଢ଼ିବାକୁ ଇଚ୍ଛା ହେବ। ନେକ୍ସଟ ୱିକ୍ ଡିଷ୍ଟ୍ରାକ୍ସନ୍ ବହୁତ ଅଛି। ତୁମେ ଦେଖ, ଖୋଜ ତୁମ ବ୍ରେନ୍ରେ କ'ଣ କ'ଣ ଜିନିଷ ଡିଷ୍ଟ୍ରାକ୍ସନ୍, because ତୁମର ସତପ୍ରକୃତ ହୃଦୟ କ'ଣ କହୁଛି, ମୁଁ ପାଠ ପଢ଼ିବି, କିନ୍ତୁ ତୁମେ ପଢ଼ିପାରୁନ, ଇମ୍ପ୍ଲାଇଜ୍ that ବହୁତ ଡିଷ୍ଟ୍ରାକ୍ସନ୍ ଅଛି ଯାହା ଉପରେ ଆମେ କେବେ ୱାର୍କ କରିନୁ। ସେଗୁଡ଼ାକୁ ଖାତା ପେନ୍ ବାହାର କରି ତୁମେ ଡିଷ୍ଟ୍ରାକ୍ସନ୍କୁ ଖୋଜ, ଦେଖ ତୁମର କ'ଣ କ'ଣ ସବୁ ଡିଷ୍ଟ୍ରାକ୍ସନ୍ ଚତୁଃପାର୍ଶ୍ୱରେ ରହିଛି, ତାକୁ ହଟେଇବାକୁ ପଡ଼ିବ। କେଉଁଠି କେଉଁଠି ତୁମର ଟାଇମ୍ଟା ୱେଷ୍ଟ ହେଉଛି, ଆମେ କେବେ ବି ମେଜରମେଣ୍ଟ କରିନୁ। ସମସ୍ତ ଟାଇମ୍ ଏ ଯେଉଁ ଆକ୍ଟିଭିଟିଜ୍ ତୁମର ବହୁତ ଅଧିକା ଥାଇପାରେ, ମେ ବି, ମୁଁ ଜାଣିନି। ତୁମର ସୋସାଇଟାଲ ୱାର୍କସ୍ ହେଇଗଲା, ଗେମିଂ ହେଇଗଲା, ପ୍ଲେଇଂ ହେଇଗଲା, ମୋବାଇଲ ହେଇଗଲା, ରିଲେସନସିପ୍ ହେଇଗଲା, ଏଇ ଚତୁଃପାର୍ଶ୍ୱ ଯେଉଁ ଆଉଟର ବଳୟଟା ରହିଛି, ଏଥିରେ ବହୁତ କିଛି ଆକ୍ଟିଭିଟି ଥାଇପାରେ। ସବୁରୁ କଟ୍ କର, ସବୁକୁ ରେଡ୍ୟୁସ୍ କର, ରେଡ୍ୟୁସ୍ କରିକିରି।